ହ୍ୟାଲୋ ଗାଇସ୍, ମୁଁ ହେଉଛି ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନୁ ସୁଲିଆ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲ୍ ପରେ ନୂଆ ଆସନ୍ତି କିମ୍ବା ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି like, comment, share, subscribe କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ତ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ବନଉ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲ ବ୍ଲଗ୍ ଆଡ଼କୁ ଯିବା, ବେଶୀ ଭଲ ଭଲ ନୁହେଁ। ବିଶ୍ୱାସ କରିବେନି ଭାଇ, ଆଜି ମୁଁ ସକାଳୁ ଉଠିକି ଗାଧେଇ ପଡ଼ିଛି। ଗାଧେଇ ପାଧେଇକି ଏବେ ବର୍ତ୍ତମାନ ଡ୍ୟୁଟି ଯିବା ବାହାରିଛି। ଡ୍ୟୁଟି ଟାଇମ୍ ହେଇନି, 7ଟା ହେଇଛି। ଗାଧେଇ ପାଧେଇକି ବାହାରି ପଡ଼ିଲି। ତାପରେ ଇଏ ଆମର ବ୍ରସ୍ କରୁଛି, ରୋଷେଇ ବସେଇଛି। ତା ଚପଲ ଦେଖ, ତା ଚପଲ ପିନ୍ଧା ଦେଖ, କଙ୍କଡ଼ା ଗୋଡ଼। ତ ଏମିତି କଙ୍କଡ଼ା ଗୋଡ଼ ପିନ୍ଧିକି ବୁଲୁଛି। ସେ ଭାଉଜ ଥିଲା, ସେଇଟା ଆଉ ଭିଡ଼ିଓ କରିଲି, ପଳେଇ ଆସିଲି। ତାପରେ ହଉ, ବର୍ତ୍ତମାନ ଏବେ ଯିବା ଟିକେ ମାର୍କେଟ ଆଡ଼େ। ମାର୍କେଟ କାହିଁକି ଯିବା, କ'ଣ ନାହିଁ, ମାର୍କେଟ ଗଲାଠୁ ଜାଣିବେ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି, ସପୋର୍ଟ କରିବେ। ଚାଲ ଯିବା ବର୍ତ୍ତମାନ ମାର୍କେଟ ଆଡ଼େ। କ'ଣ ଟିକେ ଆଣିବାର ଅଛି, ଦେଖିବେ ଆପଣମାନେ। କ'ଣ ବୋଲେ କ'ଣ ଆଉ କହିବି ତ ସବୁ କିଛି ଭିଡ଼ିଓରେ ଗଲାଠୁ ଦେଖିଲେ ଆପଣମାନେ ଜାଣିବେ। ତ ଚାଲ ଯିବା ଏବେ ମାର୍କେଟ ଆଡ଼େ, ତାପରେ କଥା ହେବା। ଆଉ କଙ୍କଡ଼ା, କଙ୍କଡ଼ା, ଏ କଙ୍କଡ଼ା। ବିଶ୍ୱାସ କରିବେନି ଭାଇ, ସେ ଚପଲ ଗୁଡ଼ା ଯଦି ବାଇଣ ପିନ୍ଧିବ, ମୋତେ କ'ଣ ଲାଗିବ ଜାଣିଛ? ଏ ଯୋଉ କ'ଣ କହୁଥିଲି, କେଉଁ ଗୋଡ଼ରେ ବୁଢ଼ିଆଣୀ ବସା ଭଳିଆ ଲାଗୁଛି ତା ଗୋଡ଼ ଦିଟା, ହେଲା କି? ସେ ଚପଲ ବୁଢ଼ିଆଣୀ ବସା ନା, ସେଇଟା କ'ଣ ମନେ ପଡ଼ୁନି, ମନେ ପଡ଼ୁନି ତ ଆଉ କହିବି କ'ଣ ଆଉ। ହଁ, ଭୁଲିଗଲିଣି, ଛାଡ଼। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ଭଲ ଅଛି ଖରାପ ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ବି ଦିଅନ୍ତୁ। ତାପରେ ଆଉ ଗୋଟେ କଥା, ମୋତେ ଭିଡ଼ିଓ କରିବାର ମାନେ ସରି, ଭିଡ଼ିଓ କରିବାର ନୁହଁ, ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ହେଉନି। କାହିଁକିନା ଯେହେତୁ ମୁଁ ଡ୍ୟୁଟି ପଳଉଛି, ଡ୍ୟୁଟିରୁ ଆସିଲା ବେଳକୁ ଘରେ ଖାଇକି ଶୋଇବାକୁ ପଡ଼ୁଛି। ତାପରେ ଆଉ ଭିଡ଼ିଓ କିଛି କରିହେବନି। କଣ୍ଟେଣ୍ଟ କ'ଣ ବନେଇବି, କିଛି ତ ବନେଇ ପାରିବିନି। କାହିଁକିନା ଘରେ ବି ରହିବି, ଖାଲି ଖାଲି ଘର ଭିଡ଼ିଓ ହିଁ ବନେଇ ହେବ, କାହିଁକିନା ବାହାରକୁ ତ କୁଆଡ଼େ ଯାଇ ହେଉନି। ନିଜ ଗୋଟିଏ ଫୋନ୍କୁ ବାହାରକୁ ନେଇ ହେଉନି। କଙ୍କଡ଼ା ଆଇଲା, ଏ କଙ୍କଡ଼ା।
କ'ଣ ଯେ?
କ'ଣ ଯେ? ତୁ ସେ ଚପଲ ପିନ୍ଧିଲେ କଙ୍କଡ଼ା ଭଳିଆ ଦେଖାଯାଉଛି। କ'ଣ କହିବୁ? ମାରିଯିବୁ ଲୋ ଚାପଡ଼ାଟେ ଆସେ, ଜାଣିଛୁ ନା? ତ ଭାଇ, ଆଉ ଗୋଟିଏ ମୋବାଇଲ ତ ସେଥିପାଇଁ ନେଇ ହେଉନି, କଣ୍ଟେଣ୍ଟ ବି କିଛି ବାହାର କରିପାରୁନି। ଆଜି ବନେଇଲେ କାଲିକି ବନଉନି, ଏମିତି ହେଉଛି, ଭିଡ଼ିଓ ବନେଇ ହେଉଛି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ଭାଇ, ଆଉ କ'ଣ କରିବା? ସପୋର୍ଟ ମିଳିଲେ ସବୁ କିଛି ହେବ, ଭିଡ଼ିଓ ବି କଣ୍ଟିନ୍ୟୁ ଆସିବ। ତାପରେ ଭ୍ୟୁ ଭଲ ଯାଉନି ତ ସେଥିପାଇଁ ମାଇଣ୍ଡ ଖରାପ ହେଇଯାଉଛି, ଭିଡ଼ିଓ ବନେଇବାକୁ ନ ବନେଇବାକୁ ଏମିତି। ଆଉ କ'ଣ କରିବା? ହଉ, ଭଗବାନ ଉପରେ ଯାହା ଅଛି, ଦେଖାଯାଉ କ'ଣ ହେଉଛି। ତାପରେ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ସବୁ କିଛି ହେବ, ହେଲା କି? ଚାଲ ଯିବା ବର୍ତ୍ତମାନ ମାର୍କେଟ ଆଡ଼େ। ଆଗକୁ ଦେଖିକି ରୋଷେଇ କରେ, ପିଟି ପାଟି ଦବୁ କୁଆଡ଼େ। ଆ ସିଆଡ଼େ ସି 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 ହେଲାଣି। ସିଟି ମାରୁଛି, ଲାଇନ୍ ମାରୁଛି।
ଲାଇନ୍ ମାରୁଛି।
ଏ ଲାଇନ୍ କୁ ମାରୁଛୁ ମତେ? ମତେ ନାଇଁ, ତତେ ପୁରା ନାଇଁ କି? ମତେ ମାରୁଛି ବା। ହୁଁ।
ଗାଡ଼ି କାଢ଼ି ଯାଉନ।
କାଢ଼ିବିନି କି? 10 ଟଙ୍କା ଦେନ ମତେ ପିଆ। ହଁ, 10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେନ।
ଗାଈ ମୁତ ଟିକେ ପିଇ ଦିଅ।
10 ଟଙ୍କା ଦେନ।
ଆରେ, କେମିତି ରଖି ଭାତଟା?
ହୁଁ, ଆଗେ ଏମିତି।
ରହୁନି।
ଇଏ ହେଉଛି ଆମ ରୁମ୍, ହେଲା, ଦେଖିଦିଅ। ଏ ରୁମ୍ ମୁଁ ନିଜେ କଲର୍ କରିଛି। ଆଗ ଏମିତି କଲର୍ ଥିଲା, ହେଲା। ଏ ରେଡ଼୍ କଲର୍ଟା ଦେଖୁନ, ଏ ରେଡ଼୍ କଲର୍ଟା ଥିଲା, କଲର୍ କରାହେଇଛି। ଆଉ ମାର୍କେଟ ଉପରେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ, ମାର୍କେଟ ଉପରେ ଆମେ ଅଛୁ। ଭାଇ ଏଠି କିଣାକିଣି କ'ଣ କରୁଛି, ଚାଲ ତା ପାଖକୁ ଯିବା, କ'ଣ କିଣାକିଣି କରୁଛି ଦେଖିବା। ଗୋଟେ ଜିନିଷ ନେବେ, ନେଉଛି ଗୋଟେ ଜିନିଷ। ଏତେ ସାରା ମାଛ, କିଏ ଖାଇବ ମାଛ? ବିଲେଇ। ଏଇଠି ମାଛ ଧରିକି ଯା ବା ଜଳିଖିଆ। ହଁ। ପ୍ରକୃତରେ ଆମେ ଆସିଥିଲୁ ମାଛ ପାଇଁ, ମାଛ ନେଲୁ। ଆଉ ସେ ସେଇଠି ଝୁଲଣ ପାଇଁ ଯାଇଛି। ଆଉ ମାଛକୁ କେଉଁ ଭଳିଆ କାଟା ହେଉଛି ଦେଖିପାରୁଥିବେ ଭାଇ, ମାଛକୁ ପ୍ୟାଣ୍ଟ ନ ପିନ୍ଧିକି କାଟା ହେଉଛି। ଚାଲ ଯିବା କାମକୁ ଯିବା, ଗଲେ ଟାଇମ୍ ବି ହେଇଗଲାଣି। ଆ ବେଗା, ପୁରା ଲାଇନରେ ପୁରା ମାଛ, ପୁରା ଲାଇନ୍ ପୁରା ମାଛ।
ଦୋକାନଟା ମୁଁ ଖୋଲିଲି ବର୍ତ୍ତମାନ ହେଲା। ମାଛ ଦୋକାନଟା ମୁଁ ଖୋଲିଲି। ଏ ମାଛ ଦୋକାନଟା ହେଉଛି ମୋର, ନାଇକି ଭାଇନି? ମାଛ ଦୋକାନଟା ଆମର ନାଇଁ ଏଇ।
ହ୍ୟାଲୋ।
ଏଇଟା ମୁଁ ଧରିବି କୋଉଠି?
ମୁଁ ଧରିବି, ତମେ ଧୀରେ ଧୀରେ ଯାଉଛ ମୋ ହାତରୁ।
ଚାଲ, ମୁଁ ଦୋକାନ ଖୋଲିଛି ବର୍ତ୍ତମାନ, କ'ଣ ହୁଏ ଦେଖାଯାଉ। ଆଉ ସେ ଚାଲିଲା ଜଳଖିଆ ଖାଇବାକୁ। କ'ଣ କହିବ କହିଲ, ଖାଲି ପଇସା ଖର୍ଚ୍ଚ ବର୍ବାଦ କରୁଛି ମୋର। 20 ଟଙ୍କା। ଘରେ ଆସିକି ପହଞ୍ଚିଗଲୁ। ମୋ ଦୋକାନ ଛାଡ଼ିକି ଆସିଛି ଗୋଟେ ଲୋକକୁ, ସେ ଦୋକାନରେ ବସିଛି। ପ୍ରକୃତରେ ମାଛ ଦୋକାନ ମୋର ନୁହଁ, ଯାଇଥିଲୁ ମାଛ ପାଇଁ ତ ସେଥିପାଇଁ କହିଦେଲି ମୋର ବୋଲି। ଆଉ ଭବିଷ୍ୟତରେ ପକେଇବାକୁ ପଡ଼ିବ, କାହିଁକିନା ଯେହେତୁ କାମ ଫାମ ବନ୍ଦ ହେଇଯିବ, କ'ଣ କରିବି? ମାଛ ବିକିବି। ମାଛ ନିଅ ମାଛ, ଆଉ 10 ଟଙ୍କା ନାଖେ କିଲୋ। ଆଉ ଏ ମାଛ 10 ଟଙ୍କା ନାଖେ ନା କେତେ?
30 ଟଙ୍କା।
250କୁ 250, 30 ଟଙ୍କା। ହଉ, ମୁଁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଭାଜା ଭାଜି କରି ଖାଇ ପିଇ କାମକୁ ଯିବାକୁ ପଡ଼ିବ। ସେଠି ଭିଡ଼ିଓ କ'ଣ କରିଦିଅ କରିଦିଅ, ନହେଲେ ଆସିଲେ ମୁଁ ଭିଡ଼ିଓ କରିବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓରେ ତ କିଛି ଟୁଇଷ୍ଟ ନାହିଁ କି ସେତେ ଫନି ବି ନାହିଁ କି ମଜା ନାହିଁ। ଯାହା ମାନେ ଯାହା ଭଲ ମୁଁ ବନେଇଦେଲି, କାହିଁକିନା ମୋତେ ସେତେ ଜଣା ବି ନାହିଁ ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ବନା ହେଉଛି, ତଥାପି ବନେଇ ଦେଉଛି ମୁଁ। ଚାଲ ବର୍ତ୍ତମାନ କ'ଣ କହିଲୁ?
ମାଛ ଧରିକି ପଳେଇଛି, ବିଲେଇ ନେଇଯିବ।
ମାଛ ଧରିକି ପଳେଇ ଆଇଛି ବିଲେଇ।
ମାଛ ଧରିକି ଆଇଛି, ବିଲେଇ ନେଇଯିବ।
ଆଉ ବିଲେଇ ନେଇଗଲେ ତ ଗୋଟା ବାଡ଼େଇ ଦେବି। ତ ଚାଲ, ବର୍ତ୍ତମାନ ମୁଁ ଏବେ ରୋଷେଇ ବାସ କରିବ, ତାପରେ ଖାଇ ପିଇ ମୁଁ ବାହାରିବି। 7:50 ହେଇଗଲାଣି, ଚାଲ।
ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଶିଳ୍ପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ସରି, ଏସବୁ ତ ହେଇଯାଇଛି। ତ ସେ ତ ଏବେ ଡ୍ୟୁଟି ପଳେଇଛନ୍ତି ଆଉ ମୁଁ ଘରେ ଅଛି। ଆଉ ଭାବିଲି ଭିଡ଼ିଓ କଣ୍ଟିନ୍ୟୁ କରିଦେବି। କ'ଣ କଣ୍ଟିନ୍ୟୁ କରିବି? ଏତେ ଜୋରେ ଗରମ ଲାଗୁଛି କୁହନି। ଘର ବସିଛି, ଭିଡ଼ିଓ ବନାଉଛି, ଆଉ କ'ଣ କହିବି? ଦେଖିବା, ସେ ଆସନ୍ତୁ, ଆସିଲେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋରରେ ଗରମ ହେଉଛି, ମାନେ ଦେଖିପାରୁଥିବେ ଏତେ ଜୋରରେ ଗରମ ହେଉଛି। ଆଜବେଷ୍ଟ ଘର ଫେରେ ଏତେ ଜୋରେ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା ହେଉଛି। ଗରମ ତ ପ୍ରବଳ। ଆଉ ସେ କେମିତି କାମ କରୁଥିବେ, ମୋତେ ଖାଲି ମାନେ ଟେନସନ୍ ଲାଗୁଛି, ସେ ଖରାରେ କେମିତି କାମ କରୁଥିବେ। ମୁଁ ଘରେ ଯଦି ଏତେ ଖରା ରହିପାରୁନି, ତାହେଲେ ସେ ବାହାରେ କେମିତି କାମ କରୁଛନ୍ତି?
ଆଜି ଜଲ୍ଦି କାମରୁ ପଳେଇ ଆସିଛି। ଆଉ ମୋଟା ଦେଖ, ଖାଇ ପିଇ ଖାଲି ମୋଟା ହେଉଛି। ହଉ, ଯିବା ଟିକେ ରେଷ୍ଟ ନେବା, ତାପରେ କ'ଣ?
ନାଇଁ, ରେଷ୍ଟ ନେବାନି, ଦେଖେଇବା।
କ'ଣ?
ଯୋଉଟା ସବୁ ଏକ ନମ୍ବର ମାର୍କେଟରୁ ଧରିକି ଆସିଥିଲା, ସେସବୁ ଦେଖିବା ଚାଲ।
ହଁ, ଚାଲ। ଯେଉଁ ଆମେ ଯାଇଥିଲୁ ସେଦିନ ଏକ ନମ୍ବର ମାର୍କେଟ, ସାମାନ ଯେଉଁ ଆଣିଥିଲୁ, କହିଥିଲି ନେକ୍ସଟ ଭିଡ଼ିଓ ଦେଖେଇବି ବୋଲି। ଆଉ ସେଦିନ କିଛି ଦେଖେଇ ପାରିନଥିଲି, କାହିଁକି ନା
ଆମର ସିଲାଇ ନଥିଲା।
ଟିକେ ଦେଇ ଦେଇଥିଲୁ ଗୋଟା ସିଲାସିଲି କରିବା ପାଇଁ। ତ ଆଜି ଫାଇନାଲି ଆସିଗଲା, ଆପଣଙ୍କୁ ଦେଖାଉଛୁ କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚାଲ ଷ୍ଟାର୍ଟ କରି ଦେଖିବା। ତ କ'ଣ କ'ଣ ଆଣିଛୁ ଆମେ ଦେଖାଉଛୁ।
ଫାଷ୍ଟ ୱାଇପର୍ସ ଦେଖ।
ଏଇଟା କ'ଣଟା?
ୱାଇପର୍ସ।
ୱାଇପର୍ସ ମାନେ ପିଲାମାନଙ୍କର ଗାଣ୍ଡି ପୋଛା ହବ, କିନ୍ତୁ ଆମେ ଆଣିଛୁ ମୁହଁ ପୋଛିବା ପାଇଁ, ହେଲା କି? ତିନି ମାନେ ଅଫର ଚାଲିଥିଲା ତ।
ତିନିଟା ଅଫର ଚାଲିଥିଲା। 99 ଟଙ୍କା।
99 ଟଙ୍କା, କେବଳ ଗୋଟେ ସାଙ୍ଗରେ ଦୁଇଟା ଫ୍ରି, ହେଲା କି? ତ ସେଥିପାଇଁ ଅଫର ତ ସେଥିପାଇଁ ଆଣିଥିଲୁ ଭାରି।
Buy one get two free. ଗୋଟେ କିଣିଲେ ଦୁଇଟା ଫ୍ରି ଆଣିଲୁ।
ଇଏ ରହିଲା ତିନିଟା। ଆଉ ଏଇଟା କ୍ଲୁବ୍ ନା କ'ଣ?
ତାପରେ ରହିଲା ପରଫ୍ୟୁମ୍।
କ୍ଲୁବ୍।
କ୍ଲବ୍ ହାଉସ୍।
କ୍ଲବ୍ ଏଇଟା 99 ଟଙ୍କା ମାନେ।
ନାଇଁ, 119।
119, ହଁ, 119 ଟଙ୍କା ହେଲା। ବଢ଼ିଆ ସ୍ମେଲ୍ ହେଉଛି। ମୁଁ ପକେଇ ଯାଇଥିଲି ଟିକେ, ପକେଇ ତା ନାଣ୍ଡି ଦେହରେ। ନାଣ୍ଡି ଶୁଙ୍ଘେଇଲୁ ଟିକେ, କେମିତି ଲାଗୁଛି? ଆଁ?
ପାଟିରେ ଗ।
ଏରିଆ।
ଭଗବାନ ପାଟି ଦେଇନି ତତେ।
ଏରିଆ କେମିତି ଲାଗୁଛି? ସରି, କେମିତି ଲାଗୁଛି? ପାଟିରେ ପକେଇଦା, ମାଛ ଖାଉଛି, ବାସନା ହଉଛି। ତ ଚାଲ ୟାକୁ ରଖିବା। ଇଏ କଣ ରହିଲା? ବାକି ରହିଲା
ଏଇଟା ଆସିଛି କୋଉଥିରୁ କହିଲ?
ଏଇଟା ଆମର
ମଲ୍ ଭିତରୁ ଆସିଛି।
ଏଇଟା ମଲ୍ ଭିତରୁ ଆସିଲା।
ଏକ ନମ୍ବର।
ଏକ ନମ୍ବର ମାର୍କେଟ ମଲ୍ ଭିତରୁ ଆସିଛି। ଇଏ ରହିଲା ମୋ ସାର୍ଟ, ମାନେ ଡେଲି ପିନ୍ଧିବା ପାଇଁ ହେଲା।
ଡେଲି ୟୁଜ୍।
ମାନେ ସିମ୍ପଲ୍ ଆଣିଛି, କିନ୍ତୁ ଭଲ ଲାଗୁଛି ସାର୍ଟଟା, କଲର୍ଟା ଭଲ ଲାଗୁଛି, କପଡ଼ାଟା ବି ସ୍ମୁଥ୍ ଲାଗୁଛି।
ଆ ପ୍ରାଇସ୍ କୁହ।
ଆର କେତେ?
ଆ ପ୍ରାଇସ୍ ହେଲା 150 ଟଙ୍କା।
150 ଟଙ୍କା। ଆଉ ରହ ରହ, ବସ।
ଏଇଠି ବସ।
ଏ ନାଣ୍ଡି, ଏଠି ବ, ଏଠି ବ। ତ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ହେଲା କି, ଦେଖିବା ଟିକେ।
99।
99 ଟଙ୍କା। କେଡ଼େ କେଡ଼େ ଗୋଡ଼, ମୋ ଗୋଡ଼ ମୁଣ୍ଡ ବି ଗଳିକି ପଡ଼ିବ ଭିତରେ। ହଉ ଛାଡ଼।
ଇଏ ହେଉଛି ସେଇ ହାଫ୍ ପ୍ୟାଣ୍ଟ। ସେଇ କେତେ ଟଙ୍କା ଏଟା?
ଏଇଟା 100।
100 ଟଙ୍କା। ଏଟା 100 ଟଙ୍କା ଗୋଟେ ହାଫ୍ ପ୍ୟାଣ୍ଟଟା। ଏଇଟା ବି ଗୋଟେ ହାଫ୍ ପ୍ୟାଣ୍ଟ, ସେଇଟା ବି ସେଇ 150 ଟଙ୍କା ନା କେତେ?
100 ଟଙ୍କା।
100 ଟଙ୍କା, ହଁ, ଏଇଟା ବି ସେଇ 100 ଟଙ୍କା। ଏତିକି ସବୁ ସପିଂ ମଲ୍ ଭିତରୁ ଆସିଛି।
କ୍ୱାଲିଟି ଭଲ ଅଛି ଏଥିରେ।
ଆଉ ବାକି ରହିଲା ଇଏ କ'ଣ?
ଚଡି।
ଜକି ଚଡି ହେ ମେରା ଚଡି ହେଲା ଦୋ ଦୋ ଲାୟା, ମାନେ ଗେଟ୍ ୱାନ୍ ଫ୍ରି ଚାଲିଥିଲା ତ ସେଥିପାଇଁ ଦୁଇଟା ଧରିକି ପଳେଇ ଯାଇଛି। ଆଉ ଆପଣମାନେ ଜାଣିଥିବେ, ଯୋଉଟା ମାଗଣା ମିଳିବ ସେଇଟା କିଛି ମିଳିଲା।
ଶହେ 75 ଦିଟା।
ଆଉ ଏଇ ସାର୍ଟଟା ଇଏ ପସନ୍ଦ କରୁଛି, ମାନେ କଲରଟା ଭଲ ଲାଗୁଛି।
କଲରଟା ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ କଲରଟା କେମିତି ଲାଗୁଛି।
ଘୁଅ ଘୁଅ ବାସ୍ନା ହଉଛି। ଆଉ ନୂଆ ସାର୍ଟ।
ୟା ଦେଖିକି ଏଇ ସାର୍ଟଟା ଆଣିଲେ ଯେ, କିନ୍ତୁ ଏଇଟା ବହୁତ ବଡ଼ ହେଇଗଲା। ଏଇଟା ଠିକ ଅଛି, ଏଇଟା ବେଶୀ ବଡ଼।
ୟାକୁ ଟିକେ କାଟିବାକୁ ପଡ଼ିଲା।
କାଟି ନା, ଖାଲି ସିଲା ହେଇଛି।
ସିଲା ମରା ହେଇଛି ନା?
ଟାଇଟ୍ ମାରା ହେଇଛି।
ତ ଏତିକି ମୋର ସାମାନ ଆସିଛି, ଏତିକି ହେଉଛି ମୋ ସାମାନ, ହେଲା କି? ଏତିକି ହେଉଛି ମୋ ସାମାନ।
ଏଇଟା ମୋଟା।
ହୁଁ, ତୋର ନା ଆଉ କାହାର? ତାପରେ ତାର ମାନେ ସେ ଦେଖେ।
ମୋର କଣ?
ଜୋର ପାଟେ ଟିକେ, ଭଏସ ଜୋର କର, କାହିଁକିନା ଶୁଭାଯିବନି ନହେଲେ।
ମୋର ଏଇ ସାର୍ଟଟା ଆସିଛି।
ଏଇଟା କେମିତି କଣ ଲାଗୁଛି ଟିକେ, ଏଇଟା ମୁଁ ପସନ୍ଦ କରିଛି। ଏଇ ସାର୍ଟଟା କେମିତି କଣ ଲାଗୁଛି ପସନ୍ଦ ମୁଁ କରିଛି। ସେ କହୁଛି ଯେ ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ଏ କଲର ଗୋଟେ ଥିଲା, ମତେ ବହୁତ ଭଲ, ମାନେ ଏଇ କଲର।
କପଡ଼ାଟା ଭାଇ ମସ୍ତ ଲାଗୁଛି। ଏଇଟା କେବଳ ନେଇଛି 200 ଟଙ୍କା।
200 ଟଙ୍କା।
କେବଳ 200 ଟଙ୍କା ନେଇଛି କେବଳ ଖାଲି ଏଇ ସାର୍ଟଟା।
ଏଇ କୁର୍ତ୍ତିଟା ଖାଲି।
ତାପରେ ତାପରେ ଆଉ ଗୋଟେ କଣ?
ଭଲ ଲାଗୁଛି। ଆଉ ଗୋଟେ ଏଇ କୁର୍ତ୍ତିରେ।
ଆଉ ଏଇଟା ବି ସେଇ 200 ଟଙ୍କା।
ଏଇଟା ବି ସେଇ 200 ଟଙ୍କା। ଏଇଟା ବି ମୁଁ ଚଏସ୍ କରିଛି। ସେଟା ସେ ଚଏସ୍ କରିଛନ୍ତି, ଏଇଟା ମୁଁ ଚଏସ୍ କରିଛି। ମାନେ କଲରଟା ମୁଁ ଚଏସ୍ କରିଛି, ଡିଜାଇନଟା ଆଙ୍କର ଚଏସ୍।
କିନ୍ତୁ ହ୍ୱାଇଟଟା କଣ, ହ୍ୱାଇଟଟା ଟିକେ ମଇଳା ହେଇଯିବ, ସେଥିପାଇଁ କି ମୁଁ ଭାବୁଥିଲି ଆଉ କିଛି କଲର୍ ଆଣିବା ପାଇଁ। ତ ଚଏସ୍ କଲା ତ ମୁଁ ଆଣିଲି। ଚାଲ, ଇଏ ବି ସେଇ 200 ଟଙ୍କା। ଭଲ ମାର୍କେଟରେ ଭଲ ଅଛି ଜିନିଷ।
କପଡ଼ା ଭଲ, ସେଥିପାଇଁ ଆଣିବାକୁ ପଡ଼ିଲା। ଆଉ ଏଇଟା ଲେଗିସ୍।
ଏଇଟା ଲେଗିନ୍ସ କେବଳ ୟାର ମାନେ ୟାକୁ ମ୍ୟାଚିଂ କରିକି ଆଣିଛି ହେଲା।
ୟାକୁ matching।
ଏଇ ସାର୍ଟକୁ ମ୍ୟାଚିଂ କରିକି ଆଣିଛି, କିନ୍ତୁ ମ୍ୟାଚିଂ ହଉନି।
କିଏ କହିଲା? ଏବେ ମେରୁନ୍ ମେରୁନ୍ ଦେଖ, ମ୍ୟାଚ୍ ହଉନି?
ହଁ, ମ୍ୟାଚ୍ ହଉଛି। ଏଇ କମେଣ୍ଟ ବକ୍ସରେ ଜଣେଇବ।
ମ୍ୟାଚ୍ ହଉଛି ନା ହଉନି?
କମେଣ୍ଟ ବକ୍ସ ଜଣେଇବ ମ୍ୟାଚ୍ ହଉଛି ନା ନାହିଁ।
ଆଉ ଏ ସବୁ ମାନେ ଆପଣଙ୍କ ମତରୁ କେତେ ନେଇଥିବ, ଏ ସବୁ କମେଣ୍ଟରେ ଜଣେଇବେ।
ଏତିକି ସବୁ କେତେ ଟଙ୍କା ନେଇଥିବେ ଟିକେ କମେଣ୍ଟ ସେକ୍ସନ ଜଣେଇବେ।
ସବୁ ତ ପ୍ରାଇସ୍ କହିଛୁ, ସବୁ ହିସାବ କରିକି କମେଣ୍ଟରେ ଜଣେଇଦେବେ କେତେ ଟଙ୍କା କ'ଣ ପଡ଼ିଛି ସବୁ।
ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ କି ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି କିମ୍ବା ରାତିରେ ଗାଡ଼ି ନେଇକି ବାହାରକୁ ଯାଉଛନ୍ତି, ତ ଦୟାକରି ଧୀରେ ଚଲାନ୍ତୁ ଆଉ ହେଲମେଟ୍ ପିନ୍ଧୁଥାନ୍ତୁ। ନିଜ ଜୀବନକୁ ସୁରକ୍ଷା ଦେଇକି ପ୍ରଥମେ, ତାପରେ ଗାଡ଼ି ଚଲାନ୍ତୁ, ବୁଝିପାରିଲେ ତ? ମୋର ଏତିକି କହିବାର ଥିଲା। ଆଉ ଏବେ ବର୍ତ୍ତମାନ ଆମେ କ'ଣ କୁଆଡ଼େ ଯିବାର ନାହିଁ, ପଇସା ତ ନାହିଁ, ବର୍ବାଦ ପୁରା ଶେଷ ହେଇଯାଇଛି। ଏବେ ଖାଲି ଖାଇବୁ, ପିଇବୁ, ଶୋଇବୁ, ହେଲା। ଚାଲ, ଆଉ ଆମର ଏବେ ରୋଷେଇବାସ କ'ଣ ହବ କ'ଣ ନାହିଁ ସବୁ ଦେଖିବା।
ଉପମା, ଉପମା ହବ।
ଉପମା ହବ, ଯେହେତୁ ଉପମା ଖାଇବ। ମୁଁ ତ ଉପମା ଫୁପମା ଖାଇନି ଭାଇ, ମୋତେ ଭଲ ଲାଗେନି। ଚାଲ, ସେ ଉପମା ଫୁପମା କରୁ, ତାପରେ ଆମେ କଥା ହବା। ଆଉ ତା ଭିତରେ ମୁଁ ଟିକେ ମାନେ ଝାଳ ଫାଳ ପୋଛା ପୋଛି ହେଇଯାଏ। ତ ଗାଣ୍ଡି ପୋଛିବୁ ନେ, ତ ମମିକି ଦବୁ ହେଲା। ହଁ, ତମେ ମୋ ଗାଣ୍ଡି ପୋଛି ଦିଅ। ହଉ ଚାଲ, ତ ଏବେ ଯିବା, କ'ଣ ଟିକେ କରିବା, ଖାଇବା, ତାପରେ ଚାଲ। ବାହାରି ପଡ଼ିଲି ଆଉ ଟିକେ ମାର୍କେଟକୁ। ସେ ସୁଜି ଫୁଜି ବନଉଛି, ଏଠି କାଟିକି ରଖା ହେଇଛି, ଆସିଲେ ସୁଜି ବନେଇବ। ମାର୍କେଟ ଟିକେ ଯାଉଛି, ଟିକେ ଚା ଫା ଟିକେ ପିଇବା। ଚା ଫା ପିଇକି ଆସିଲେ ପୁଣି ଖାଇକି ଶୋଇବା, ସକାଳୁ ଡ୍ୟୁଟି ଯିବା। ଆଉ ଇନଷ୍ଟାଗ୍ରାମରେ ମୋର ଭିଡ଼ିଓ ପୁଣି ଆଜି ବନେଇବାର ଅଛି। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ ହେଇନି କେତେ ଦିନ ହେଇଗଲାଣି, ତ ସେଥିପାଇଁ ଆଜି ଭିଡ଼ିଓ କରି ଡାଇରେକ୍ଟ ସିଆଡ଼ୁ ଆସିବାକୁ ପଡ଼ିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୋନୁ ଶିଳ୍ପା ଅଫିସିଆଲି, ତ ଯାଇକି ଫଲୋ କରିଦିଅ ଆଉ like, comment, share, subscribe, sorry, subscribe କଥା କହୁଛି, ପାଗଳ ହେଇଗଲେଣି। ତ ଲାଇକ୍, କମେଣ୍ଟ ଆଉ ଫଲୋ କରିଦେବେ, ହେଲା। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି, ଆଉ ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା ବେଶୀ ଲଙ୍ଗ୍ ହେଇଗଲେ ଦେଖିବାକୁ ମଜା ଲାଗିବନି। ତ ରହୁଛି, ଜୟ ଜଗନ୍ନାଥ।